ବୀଣା ବନା ହେଇଛି। ଏଟା ଝୁନଗା ଅଛି, ଏଟା କେତେ ହଉଛି କିଛି ନାଇଁ, ବଛା ନାଇଁ ଚାଲୁଛି ଏଟା। ଆଜି ଫ୍ରେଣ୍ଡ କିର୍ମୀରା ବଜାରରେ ସାମାନ ନାଇଁ ପଡ଼ଲା। ଦେଖ, ମାତ୍ର ଏତେ ନେ ବଜିছে, ଟାଇମ୍ କେତେ ଅଛି ଦେଖ, ଟାଇମ୍ ଭରିଛେ। ବାକି ଦେଖ, ବଜାର ଭଲ କରି ନିଆ ହୁଏ। ଆଉ ଦେଖ, ସାମାନ ସରି ଆଇଲାନ, କୋବି ତ କେତେ ବେଲୁ ସରିଗଲା ହୋ। ତ ଫ୍ରେଣ୍ଡ, ସେଟା ଆଜି ବଜାର ଯାଇଥିଲେ, ଯେନ୍ଟାକି କିର୍ମୀରା ବଜାର, ଆଉ ବହୁତ ସାମାନ ବିକିଲି, ଯେନ୍ଟାକି କୋବି, ଭେଣ୍ଡି, ଝୁନଗା ସବୁ ବିକିଲି। ଏଟା ଘରକେ ଆଇଲି। ଆଉ ଚଲ ଫ୍ରେଣ୍ଡସ୍, ଗନୁ ପଇସା କେତେ କେତେ ହେଇଛି ଆଜିର ଇନକମ୍ 500। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆସିଛେ। ଆଜି ଫ୍ରେଣ୍ଡ ଡାଇରେକ୍ଟ ମୁଇଁ ସକାଳୁ ଏକଦମ ଆର୍ ବାହାରେ ଭିଡ଼ିଓ ଷ୍ଟାର୍ଟ କରୁଛେ, ଯେନ୍ଟାକି ଦେଖିପାରୁଥିବ ଆମର ଟମାଟର ବାରି, ଯେନ୍ଟାକି ପଛରେ ଦେଖିପାରୁଥିବ ଟମାଟର ଲଗା ହେଇଛି। ତାର ସଙ୍ଗେ ସିଆଡ଼େ ଦେଖିପାରୁଥିବ କୋବି। ଆଉ ଏଇଟା ଆକ୍ଚୁଆଲି କାଣା ଭେଣ୍ଡି ଥିଲା କହ ତ, ଭେଣ୍ଡି ଗୋଟେ ଦେଖାଉଛେ ତୁମକୁ, ମାନେ ହେଇଛି କାଣା ଯେ ଗୋଟେ ନୂଆ ସିଷ୍ଟମ୍ କରବାର୍ କୋସିସ୍ କରୁଛୁ କହ ତ, ଯେନ୍ଟାକି ବତଉଛେ ତୁମକେ ହେଲା। ତ ଏଇଟା ଦେଖିପାରୁଥିବ କେତେ ବଢ଼ିଆ ପ୍ୟାରା ଭ୍ୟୁ ଦେଖୁଛେ, ଯେନ୍ଟାକି ସକାଳ ପାଉଛେ। ଆଉ ଦେଖିପାରୁଥିବ ଏଇଟା ଭେଣ୍ଡିର କଥା କାଣା କି ଟିପି ଟିପିଟା ଯେତେ ଯେତେ ମାନେ ନାଇଁ ଫଲୁଥିଲା କିନି, ଏନ୍ତା ଦେଖିପାରୁଥିବ, ଏନ୍ତା ହେଇ ଖାଇକରି ଏଇଟା ନାଇଁ ଫଲୁଥିଲା କିନି, ସେଇଟା କିନ୍ତୁ ଇହାଦେ ଇନୁ କାଟି ଦେଇଛୁ କହ ତ। ଟିକେ ଯେତେ ଆମର ଧାନଟା ସରୁ, ଯେତେ ଟାଇମ୍ ଟିକେ ମିଲୁ, ଏଇଟା କିନି ଆରାମସେ ସବୁ ଦି ମାନେ କୁଡ଼ି କେଚି କରି ସାର୍ ଟିକେ କସକସିଆ ପେଲାମା, ଆଉ କୁଡ଼ା କୁଡ଼ି କରି ସାର୍ ଦେମା, ଆଉ ପାନ୍ ଚପାମା କହ ତ, ଆଉ ସାର୍ କସକସିଆ ଟିକେ ଦେଇଦେମା, ହେଲେ ସାୟଦ ଭେଲ୍ ମାନେ ତାର ବୁନ୍ଦେ ବୁନ୍ଦେ ଭେଲ୍। ଦେଖିପାରୁଥିବ ଏଟା ପିଲ୍ ମାନେ ଅଛି କି ନାଇଁ, ଦେଖିପାରୁଥିବ ଏଇଟା। ତ ପିଲ୍ ମାନେ ଅଛି ବୋଲେ ସେ ପିଲ୍ ଥିବେ ସାୟଦ ଭଲ୍ କରିକି ଫଲବା ହେଲେ ଫଲବା, ହେନ୍ତା ଭାବିକରି କରୁଛୁ କହ ତ। ଟ୍ରାଏ କରି ଦେଖମା ଥରେ, ଯଦି ହେବା ତ ହେବା, ନି ହେଲେ କାଁ କର୍ମା। ବାକି ତୁମେ ତ ଟାଇଟଲ୍ ଥମ୍ବନେଲ୍ ଦେଖିକି ଜାଣି ପକେଇଛ, ଯେନ୍ଟାକି ଆଜି ବଜାର ଯିବାର ଅଛି, ଯେନ୍ଟାକି କିର୍ମୀରା ବଜାର। କିର୍ମୀରା ବଜାର ଯିବି କେନ୍ଟା ଯିବି ମୁଇଁ ଡିସାଇଡ଼୍ ନିହା କରେ, ବାକି କିର୍ମୀରା ବଜାର ଯିବାର ପ୍ରୋଗ୍ରାମ୍ ଅଛି, ଯେନ୍ଟାକି ଦୂରିଆ ଅଛି କହ ତ, ଯେନ୍ଟାକି 20 କିଲୋମିଟର ପଡ଼ିଯାଏସି ସେ ବଜାରଟା ବି। ତ ଦେଖିପାରୁଥିବ ସେଆଡ଼େ ଝୁନଗା ଅଛି କହ ତ, ବାକି ଝୁନଗା ବି ବହୁତ ହି କମ୍ ବାହାର, ମୋର୍ ପାଟେ କହ ତ, ସେଇଟା ବହୁତ ହି କମ୍ ବାହାର, ବେଶୀ ବେଶୀ ହେଲେ ବି 3 କେଜି କେତେ ବାହାରବା ହେଲେ ବାହାରବା, ହଁ ହେନ୍ତେ ହିଁ ବାହାରବା। ତ ବାକି କିଛି କଥା ନି, ନେଇକରି ଯିମା ବଜାର, କାଁଜେ ବେଲେ କୋବିଟା ବାହାରବା କହ ତ, ବେଶୀ ନି ବାହାରେ ଯେ ହେଟା ବି 10 କେଜି ତ ବାହାରବାର କଥା ମୋର୍ ହିସାବରେ। ଏଇଟା ଦେଖିପାରୁଥିବ କୋବି, ଆଉ କୋବି କେନ୍ତା କେନ୍ତା ହେଇଛି ଦେଖାବା ପାଇଁ ଚାହୁଁଛେ, ରହ ଦେଖା ମୁଇଁ। ଆଉ ଦେଖ ଫ୍ରେଣ୍ଡସ୍, ଏଟା କୋବି ହେଇଛେ, ସାହାଟା ହେଇଛେ, ଇଟା ବି ହେଇଛେ, ଆଦି ଇଗରାଟା ବି ହେଇଯାଇଛେ ନା ଗୋଟେ ହିସାବରେ ଦେଖିପାରୁଥିବ ଆଦି। ତ ଏନ୍ତା ହେଇଛେ କହ ତ, କୋବି ଗୁଟା ଦି ବାହାରବା। ତ ଏଥିଲାଗି ବୋଲିକରା ଭାବୁଛେ ଯେ ବଜାରକେ ଯିବି କି କାଁଜେ କାଁ କରବ ଫ୍ରେଣ୍ଡସ୍, ଯିବାର କାଁଜେ ପଡ଼ବା ଆଜି ବଜାର। ଆଉ ଏଇଟା ମୋ ବାପା ଟମାଟର ଲଗେଇଛେ, ଯେନ୍ଟାକି ଦେଖିପାରୁଥିବ, ଏଇଟା ବି ହଉଛେ କହ ତ, ନିହା ଫୁଲ ଫୁଲା ଫୁଟଲାନ, ଫଲଲାନ ବି। ଆଉ ଆମର ସେ ଟମାଟର ସାର୍ ଜଗେଇଛେ, ସେଥି ବି ଗୋଟେ ଫଲଲାନ। ବାକି ଏଟା ମେକା ଜଗେଇଛେ, ଏଟା ସାର୍ ସୁରି ଦିଆ ହେଇଛେ କହ ତ, ଫେର୍ ମାନେ ଚପା ହେଇଛେ। ଏଖେନ୍ ଟିକେ ଗଛ ମାନେ କିଛି ଏନ୍ତା ପ୍ରକାର ଦେଖୁଛି, ଯେନ୍ଟାକି ଦେଖିପାରୁଥିବ। ଆଉ ହେ ଜାଗାରେ କେନ୍ତା ଯେ ପର୍ରା ପର୍ରା ରହିଛି, ସାର୍ ସୁରି ଦେଲା କି ନି ଦେଇଛି ବୁଝି ନି ପାରେ, ମୁଇଁ ନି ଦେଇ କହ ତ, ଆମର ବାବୁର ମା ଦେଲା। ତ ସେ କେନ୍ତା କେନ୍ତା ଦେଇଛେ ଯେ କିଏ ଜାନେ, କହି ନି ପାରେ। ବାକି ହେ ଜାଗାଟା ପର୍ରା ପର୍ରା ଦେଖୁଛି, ଦେଖିପାରୁଥିବ କି ମରି ମୁରା ଯିବା ଯେ କହି ନି ପାରେ। ଗଛର ସେ ରକମ ଗୁଡ଼ା ତ ଅଜିବ ଅଜିବ ଜଣାଉଛି, ଯେନ୍ଟାକି ଦେଖିପାରୁଥିବ ପତର ଗାର ଶୁଖୁଛି ଏଇଟା। ଦେଖ ଫ୍ରେଣ୍ଡ, ଏଇଟା ପର୍ରା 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 ଦେଖୁଛି, କାଁ ଯେନ୍ତା ଦେଖୁଛି ଯେ କିଏ ଜାନେ। ତାପରେ ମୁଇଁ ବ୍ରସ୍ ବି ନିଆ କରେ, ଚାଲ ଯେ ଘରକେ ବ୍ରସ୍ କର୍ମା। ଆଉ ବୁଲି କିନି ପଲେଇଥିଲି, କାଇଁ ସକାଲୁ କିନି ମୁଇଁ କିନି ବୁଲି କିନି ପଲେଇ ଆସି ବାହାରକେ। ତ ଚାଲ ବ୍ରସ୍ ବର୍ସି କର୍ମା, ତାର ବାଦ ଯେନ୍ଟା ଭିଡ଼ିଓ ଲାଷ୍ଟ ତକ୍ ଦେଖୁଥିବ, ଆଜି ଭିଡ଼ିଓ ବହୁତ ହି ମଜା ଲାଗ୍ବା। ଏଟା ମୋର୍ ଯେନ୍ ଭେଣ୍ଡି ଅଛି କି ନି, ଦେଖିପାରୁଥିବ, ଏଟା ମୋର୍ ଭେଣ୍ଡିରେ ବି କିଛି ଏନ୍ତା ପ୍ରକାର କାଟି ଦେଇଛେ, ଲେକିନ୍ ଆଉ କମ୍ ବାହାରବା କହ ତ, ଯେନ୍ଟା କି ଆଜି କମ୍ ହି ବାହାରବା। କାଁଜେ କମ୍ ବାହାରବା କହିଲେ ବୋଲେ ଯେନ୍ ଉପରେ ଗୋଟେ ଗୋଟେ ଫଲୁଥିଲା କିନି, ସେଟା ନାଇଁ ଫଲି ପାରେ। ଦେଖିପାରୁଥିବ ଏନ୍ତା ଏନ୍ତା ଉପରେ ଉପରେ ଯେନ୍ ଫଲୁଥିଲା କିନି, ସେଟା କିନି ନାଇଁ ଫଲେ। କାଁଜେ ବୋଲେ ଉପରଟା ନାଇଁ ନ, କେନ୍ ଫଲବା? ତଲେ ନି ଯେନ୍ ଯେନ୍ଟା ଫଲିଥିବା ହେଲେ ଗୋଟେ ଗୋଟେ ହେଟା ନ। ଆଏ ଦେଖିପାରୁଥିବ ଟେଢ଼ ମେଢ଼ଟା। ତ ଏଇଟା ତ ଆମେ ଏଖେନ୍ ଘରକେ ଯାଇକରି ଖାନା ପିନା କରି କରି ଟୁଲମା, ଟୁଲି ଟୁଲା କରି ବଜାର ଯିବାର ଅଛି ଆଜି କିର୍ମୀରା ହେଲା। ତ ଫ୍ରେଣ୍ଡସ୍, କଥା କାଣା କି ଥଣ୍ଡା ଆମର ଏଠି ବହୁତ ଏନ୍ତା ବଢ଼ିଗଲାଣି, ଏତେ ଥଣ୍ଡା କରୁଛି ଯେ ନାଇଁ କହ, ବହୁତ ଥଣ୍ଡା କରୁଛି ହୋ। ପୁରା ଚାରିଟା ପାଞ୍ଚଟା କଥା ହୁଣିଲେ ବି ପୁରା କୁଡ଼କୁଡ଼େଇକରି ମରିଯିବାରଟେ। ଆଉ ଏଇଟା ଦେଖିପାରୁଥିବ ଆମର ଖେତ ଗୋଟେ ଅଛି, ଯେନ୍ଟା କି ଦେଖ ଏଇଟା ମାନେ ତାର ବି ଧାନ ଧନି ଦୁଆ ହେଇଛେ କହ ତ। ଏଇ ଗୋଟେ କ୍ଷେତ ଖାଲି ଲାଷ୍ଟ ନୁହେଁ ଯେ ଇ ଗୋଟେ କ୍ଷେତ ନେଇଯିମା କିନି ଘରକେ ହେଲେ ମାନେ ସେ ଘର ନେ ଆଉ ତିନିଟା ଟେପରି ଅଛେ, ଖାଲି ଦାଇବାର ଅଛି, ଆଉ ତାର ସଙ୍ଗେ ସଙ୍ଗେ ବୁହିକିରା ଘରକେ ନେବାର ଅଛି। ହେତ୍କି ନହେଲେ ସରଲା ଆମର ଧାନ। ଆମେ ପହେଲା କେନ୍ତା କରୁଥିଲୁ ଜାଣିଛୁ? ଆମେ ଧାନ ଧନି ଯାହା ମାନେ କଟାକଟି କରିକରା ସବୁ ସକଲି ସକଲା ଘରେ ନେଇକରି ମଡ଼େଇ ମୁଡ଼ା ସାରଲେ କିନି ଭୁଜି କରୁଥିଲୁ ଲାଷ୍ଟ ଦିନେ ନିଜର ଘରେ କହ ତ। ବାକି ଇ ବର୍ଷ କେନ୍ତା କର୍ମା ଯେ କି ଜାନେ, କହି କୁହା ଦେଖିବି, ନହେଲେ କର୍ମା ଭୁଜିଟା ହେଲା, କୁକୁରା କୁକୁରି ଆନମା, ମସ୍ତ ଖାଇମା। ଆଉ ଫ୍ରେଣ୍ଡସ୍, ଆଜି ମୁଇଁ ବ୍ରସ୍ ନାଇଁ କରେ ହୋ, ବ୍ରସ୍ ଅଛେ ଘରେ ଯେ ନି କରେନ। ଆଦେ ନିର୍ଗୁଲ କାଠି ଗୋଟେ ଭଙ୍ଗାସି, ଯେନ୍ଟା କି ଦେଖିପାରୁଥ ଆଜି କାଠି କର୍ମା, ନିର୍ଗୁଲ କାଠି କରସି ମୁଇଁ ଏଇଟା। ତ ଏଇଟା ଫ୍ରେଣ୍ଡସ୍ ଘର ଆସିକିରା ଏଟା ଖାନା ପିନା କରିକି ସାରିଲିନି, ଯେନ୍ କାଠି କଟା କରି କରି ମାନେ ଚା ପିଇଲି କହ ତ ମୁଢ଼ି ସାଙ୍ଗେ। ତ ଏଇଟା ଫ୍ରେଣ୍ଡସ୍ କେତେ ଲୋକ ଅଛନ୍ ଦେଖ, ପିଲାମାନେ ଏଇଟା ସବୁକେ ସବୁ କୋବି ପତର ନେବା ଲାଗି, ଯେନ୍ଟା କି କୋବି କଟା ଯିବା ଆଜ କହିଥିଲି କହ ତ, ପଚରୁଥିଲେ ସବେ ସବେ ଆଜ କାଟମୁ ବୋଲି କହିଥିଲି, ଏଇଟା ପତର ନେଇକିନି କେତେ ଲୋକ ପଳେଇଛନ୍ ଦେଖ ଏଇଟା ଛୁଆମାନେ। ତ ଏଖେନ୍ ଯିମା ହୋ କାଟମା ହେଲା। ତ ଫ୍ରେଣ୍ଡସ୍, ଏଟା ବାହାରି ଗଲୁ ହୋ, ବାହାରକେ ଯାଉଛୁ ଏଇଟା ହେଲା। ଚାଲ ଯେ ଫ୍ରେଣ୍ଡସ୍, କାଟି କଟା ନେଇ ଆନମା, ଆଉ ଭେଣ୍ଡି ଫେଣ୍ଡା କେତେ ବାହାରବା ଟୁଲି ପକାମା, ଆଉ ଝୁନଗା ବି କେତେ ହେବା ଟୁଲି ପକାମା। ଦେଖୁ ତ ଆଟା ବକ୍ ମାନେ ଦେଖ ଫ୍ରେଣ୍ଡସ୍ କେନ୍ତା ଖାଉଛନ୍ ଯେ। ତ ଫ୍ରେଣ୍ଡସ୍, ସବୁନୁ ପହଲା ଚାଲ କୋବିରା କାଟି ପକାଉ, ଯେନ୍ଟାକି ଦେଖିପାରୁଥିବ ଇଟା ଅଛି କହ ତ ଇଟା। ଦେଖ ଫ୍ରେଣ୍ଡସ୍, ଇଟା ଅଛି, ଇଟା ହେଇଛେ, ହାଟା ବି ହେଇଛେ। ତ ଚଲ ପହଲା କୋବିଟା କାଟି ପକାଉ, ଆଉ ତାର ବାଦ ଭେଣ୍ଡି ଆଉ ଝୁନଗା ତୁଲମା।
କଟିଗଲା ଟିକେ। ପତର ବିଣା ବନାବି।
ଭିଡ଼ିଓ।
ତାପରେ ଏଟା ଖୁଟି କୁଟା ସାରିଲି କହ, ଦେଖିବ ତ ଆଜି ବସ୍ତେ ପାଖାପାଖି ହେଇଛେ କହ। ତ ଆଜି ଟିକେ ଅଧିକା ବାହାରିଛେ, ହେବା ହଉ 15-17 କେଜି ତ ହେଇଯିବା କଥା ମୋର୍ ହିସାବରେ। କୋବିଟା ଆଜି ସବୁନୁ ଅଧିକା ବାହାରିଛେ। ଆଉ ଏନ୍ତା ବି ସରିଗଲା, ଦେଖିପାରୁଥିବ। ଆଉ ଗୋଟେ ଦୁଇଟା ବଜାର ହେବା ହେଲେ ହେବା। ତ ଏଖେନ୍ ତ ଆନି ଫୁଟେ, ଏଖେନ୍ ଲେଟ୍ରେ ବାହାରବା କଥା, 4-5 ଦିନ ବାଦ ବାହାରବା। ତ ଚାଲ, ଏଟାକେ ନେଇକରା ଛାଣିକିରା ପଲେଇ ଆଇସି ଘର୍ ନେକା। ଆଉ ତାର୍ ବାଦ ଫେର୍ ଆଇବି, ଭେଣ୍ଡି ଭେଣ୍ଡା ଟୁଲମା, ଝୁନଗା ଟୁଲମା। ଦେଖିପାରୁଥିବ ଆଦେ ତିନି ଜଣ, ଏଟା ତିନି ଜଣ ନାହିଁ, ଦୁଇ ଜଣ ଆଦେ ଟୁଲୁଛନ୍ ଯେନ୍ଟାକି ଝୁନଗାକେ। ଏଟା ବାହାରି ଗଲି, ଯେନ୍ଟାକି ଘରେ ଛାଡ଼ିଦେବି କହ ତ କୋବିଟା, ଆଇବି। ଆଉ ସେ ପତର ଗୁରା ବି ଅଛେ ନା କହ ତ, ସେ ପତର ଗୁରାକେ ବି ନେଇକି ଲାଗ୍ବା ଆଉ ସେ ଭେଣ୍ଡି ବି ତୁଲି ଲାଗ୍ବା। ତ ଝୁନଗା ତୁଲିକିରି ସାରି ଆଇଲେନ କହ ତ। ଚલો ଯୋଉ ଘରେ ଛାଣିକିରି ଆମା କହ ତ। ଏଇଟା ପରେ ଘରେ ଛାଣିଦେଲି, ପଳେଇଲି କହ ତ। ଏଇ କିନି ଆଦେ କୋବି ପତର ସବୁ ସଖଲୁଛି। ଆଉ କିନି ମୋର୍ ବାପା ମୁଇଁ ଏକରା ଭେଣ୍ଡି ତୁଲୁଥିଲୁ। ଏଟା ମୋର୍ ତୁଲିକିରି ସାରିଲୁ କହ ତ। ଏତେ ହେଇଛି ଦେଖ, 1.5 କେଜି କେତେ ହେବା। ମୋର୍ ବାପାଟା ବି ଏନ୍ତା 1.5 କେଜି କେତେ ହେବା, 1.5-3 କେଜି ହେବା କହ ତ। ଏଖେନ୍ ମୋରଟାକେ ଟୁଲମା ଯୁ, କେତେ ବାହାରବା ଯେ କେ ଜାନେ। ଯାହା ବି ହଉ, ଗୋଟେ ବଜାରର ଭର ତ ହଉ କମ୍ ସେ କମ୍। କାଁ କହୁଛ? ବଜାର ଗୋଟେ ଯିବ କେତେ କେତେ ଦୂର ଯୋଉଟା ସାମାନ ନେଇକରି ଯିବ ହେଲେ କାଁ ଲାଭ? ତ ଚାଲ, ମୋରଟା କମ୍ ବାହାରବା, କାଁଜେ ବୋଇଲେ ମୋର୍ ଥି ନି ନ ହେନ୍ତା କହ ତ। କାଟି କଟା ଦେଇଛୁଁ, ଯାହା ବାହାରବା ତୁଲୁ। ତ ଫ୍ରେଣ୍ଡ, ସବୁ ଆନିନା ସାରଲୁ କହ ତ। ବାକି କିନି ଦେଖ, ମତେ କାଁ କହୁଥିଲେ ଜାନିଛ? ହୁଡ଼କୁଠି ବଜାରକେ ଯିବୁ, ଏଠାନେ ବିକବୁ କହୁଥିଲେ। ମୁଇଁ କହିଲେ ଯେ ନି ଯା, ମୁଇଁ ହୁଡ଼କୁଠି କିନା ନି ପୁଷା, ବହୁତ ଛୋଟିଆ ବଜାରେ କହିଲି। ହେଲେ ବହୁତ କମ୍ ସାମାନ ବାହାର ବୋଲିକରି ଭାବୁଥିଲେ ସେ କହ। ଦେଖିଲା ବେଲେ ଏତେ ବାହାରିଛେ ନା, ପୁରା ଗୁଟେ ବଜାର କସକସିଆ ହେବା। ଭେଣ୍ଡି ହେଇଯିବା କହ ତ 7-8 କିଲୋ କେତେ ହେଇଯିବା, 7 କିଲୋ ତ ମାନିନିଅ ଗୁଟେ ହିସାବରେ ଭେଣ୍ଡି। ଆଉ ଝୁନଗା ବି ହେନ୍ତା 10 କେଜି ପାଖାପାଖି ତ ହେଇଯିବାର କଥା, 10 କେଜି ନୁହେଁ, 7-8 କେଜି ତ ହେଇଯିବା। ତାର ସାଙ୍ଗେ କୋବି 17-18 କେଜି, 16-17 କେଜି ଧର। ତ ଗୁଟେ ବଜାର ହେଲା କେନି କହ ତ। ତ ଏଥିର୍ଲାଗି ସିଧା କିର୍ମୀରା ପଲାମା ହୋ, ସେନର୍ ବଜାରଟା ବଡ଼ଟା କହ ତ, ସେନେ ବିକଲେ ସାୟଦ ସରବା କହ ତ। ମେନ୍ କଥା ସେ ବେପାରୀ ମାନେ କିନି ବହୁତ ଏନ୍ତା ନେଇଯାଇସନ୍ କହ ତ। ବାକି ଇ ମୁଇଁ ଆଜ୍ ଭାବୁଛେ ଯେନ୍ଟା ବି ଲସ୍ ହେବା ହେଲେ ପଛେ ହେବା, ବାକି ବେପାରୀ ଗାରକେ ବିଲକୁଲ ଦିଏ ହେଇନି ବୋଲିକରି ଭାବୁଛେ ଏଇଟା। ତ ଦେଖୁଁ କାଣା ହଉଛେ ଯେ ହେଲା ବଜାର ଗଲେ ଜଣା ପଡ଼ବା। ଏନେ କମ୍ ସେ କମ୍ ସେ ମୋର୍ ପାଟେ ବି ନେଇକରି କମ୍ ସେ କମ୍ ତାର କିଛି କିଛି ମତେ ମିଲବା ନା, କମ୍ ସେ କମ୍ ସେ ବେପାରୀକେ ଦେଇଦେବି ହେଲେ, ବେପାରୀକେ ନି ଦେବି ହେଲେ କହ ତ। ଆଉ ବେପାରୀକେ ଦେଇଦେଲେ ତ କାହିଁ କିଛି ନାଇଁ ମିଲେ। ଏଟା ଝୁନଗା ଅଛି, ଏଟା କେତେ ହଉଛେ କିଛି ନାଇଁ, ବଛା ନାଇଁ ଚାଲୁଛେ ଏଟା। ବାଛି ସାରିଲେ ଜୁଖମା। ଆଉ ଫ୍ରେଣ୍ଡ, ସାର୍ ଜଣେ କହୁଛେ ଯେନ୍ଟାକି ମୁର୍ଦା ଗୋଟେ କହ ତ, ସେ ତାଙ୍କର ବାଇଗଣ ଜଗେଇଛନ୍। ହେଲେ ବାଇଗଣ କେତେ କେତେ ଚାଲୁଛେ ଯେ ମୁଇଁ ଆକ୍ଚୁଆଲି ମୋର୍ ଧ୍ୟାନ ନାଇଁ ଦେବା ବଜାରକେ ଯାଉଛେ। ହେଲେ 4-5 କେଜି ହେବା କହୁଛନ୍, ଦେଖୁଁ ଫୋନ୍ ଫାନ୍ କରବେ ହେଲେ ଯଦି ନେଇ ନୂଆ ଯିମା ଆଉ ଆଇଲେ ପଇସା ଦେମା, ଯେତ୍କି ବନବା ହେତ୍କି, ଯେନ୍ତା ଯେନ୍ତା ବିକବି ହେନ୍ତା ଦେବି। ଦେବେ ହେଲେ କାନି ଦେଲେ କାଁ କରବି କହ। ଏଟା ସେଟା ଗାଧି ବୁଡ଼ିକିରା ଖାନା ପିନା କରିକିରା ସାରି ଦେଇଛେଁ, ପୁରା ରେଡ଼ି ହେଇଛେ କଥା ଏକଦମ। ତ ଏଖେନ୍ ଯିମା ବଜାର କହ ତ, ଯେନ୍ଟାକି ଦେଖିପାରୁଥିବ ଆଦେ ହୋ, ଭେଣ୍ଡି ହେବା ହୋ 7 କେଜି କେତେ ହେବା କହ ତ, 7 କେଜି 8 କେଜି ହେବା ଭେଣ୍ଡିଟା। ଆଉ ଝୁନଗା 11 କେଜି ସେ ମୋର୍ ବାପାରଟା। ତ ହେତେ ନ ଆଉ କୋବି କେତେ ଅଛି ଦେଖିପାରୁଥିବ ଆଦେ, ସବୁ ଭରି ଭରା ରଖିଦେଇଛି, ହଁ ଦେଖ ବସ୍ତାରେ। ତ ଚଲ ଟିପା ଟିପି କରୁ, ଏକଦମ ନେଇକରା ପଲାମା ବଜାର, ଯେନ୍ଟାକି କିର୍ମୀରା ବଜାର, ମାନେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କିର୍ମୀରା ବ୍ଲକ। ଆମର ଯେନ୍ତା ଲଇକରା ବ୍ଲକ ହେ, ତ ସେଟା କିର୍ମୀରା ବ୍ଲକ, ମାନେ ବ୍ଲକ ଗୁଟେ ସେଟା ବି। ତ ଚଲ ସଜବଜ କରୁ ଆଉ ପଲାମା, 12:30 ବଜିଗଲାନ। ଆଉ ଫେର୍ ଏଥର ଆମର୍ ଘର୍ ପାସୁଁ ପୁରା ଘର୍ ଉପରୁ ବିମାନ କରାଯାଉଛେ କହ ତ। ଏଟା ଟିକେ ଦୂରେ ଯାଉଛେ, ଲେକିନ୍ କିନି ପୁରା ପାସେ ପାସେ ଯାଉଛେ ଘେ ଘେ। ଇଆଡ଼େ ଦେଖ, ଏଟା ଦୂରେ ଯାଉଛେ କହ ତ, ବାକି ଏତେ ପାଖେ ଯିସି ନାଇଁ ଘନ, ପୁରା ଏକଦମ ପୁରା ପାଖେ ଯିସି ଘେ ଘେ। ଆପଣ ଦେଖିପାରୁଥିବେ କେନ୍ତା ସଜବଜ କରିଛନ୍, ଦେଖିପାରୁଥିବେ ଏଇଟା। ଦେଖ, ଆଉ ବାବୁ ବି ଲମିଛେ ଏଟା। ଯିବୁ? ଯିବୁ? ନନି ବନିଛେ ଦେଖ, ବାବୁଟା ନନି ବନିଛେ। ଯିବୁ? ଯାହା କହୁଛେ ଦେଖ, ଯିବା ପରେ। ଏଇଟା ହେଇଗଲା ନା ଯେନ୍ଟା କି 1 କହ ତ। ତ ଚାଲୁ ଯୋ, ଯିବାର ଯିବା ଠିକ୍ ତ ଅଧା ଘଣ୍ଟା ପ୍ଲସ୍ ଲାଗିଯିବ, 40 ମିନିଟ୍ ଧର ତ ଗୋଟେ ହିସାବରେ। ଚାଲୁ ଯୋ, ଗାଡ଼ିର ତେଲ ବି ନ, ଗାଡ଼ିର ତେଲ ଟିକେ ପହଲା ଭରି ଲାଗ୍ବା। ଲଗଭଗ ଯିବାର ଲାଗୁଛେ ଲଇକରା ଯାକର।
ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲେ ଯେନ୍ଟାକି କିର୍ମୀରା ବଜାର। ଦେଖିପାରୁଥିବ ଏକଦମ ଖାଲି ହୋ, କେହି ଏନ୍ତା ନି ଆସ କି ଯେ ଯେନ୍ତା ଜଣେ ଜଣେ ଉଠକ ଦେଖିପାରୁଥିବ ଏଇଟା ଦେଖ। ଏ ହୋ, ଇନେ ବସଲେ ହେବା କି ନି? ଇନେ ବସଲେ ହେବା କି ନି? ଠେଲା ଯେ ହେତି ଟିକେ ବସିଲେ ହେବା। କେନ୍ ଦିଆ ଫେର୍ ଭଟକବି ହୋ, ବସବାର ଟିକେ ଜାଗା ଟିକେ ଦରକାର କହ ତ। ପହଲା ଥର ଆଇଛେ କିର୍ମୀରା ବଜାର ଆଜ, ମାନେ ବହୁତ ଦିନ କହ ତ। ଟିକେ ଜାଗା ଟିକେ ପାଇବା ଟିକେ ଅସୁବିଧା ହେବା କହ ତ, ଯେନ୍ଟାକି ହେ ଯେନ୍ ହେଲେ ବସମା, ଚିନ୍ତା ନାଇଁନ। ଟିକେ ବଢ଼େଇ କନୁ ପଲେଇଲେ ଲାଗୁଛେ ମତେ। ଏଇଟା ଉତରଉଛନ୍ ଦେଖ, କାଣା ବାଇଗଣ କେଁ? କେତେ କା ଚଲୁଛେ ହୋ? ଆମର ଜଗେଇଛୁଁ ଯେ ନିହା ବାହାରେ। ବସିକିରି ବିକବାର ଅଛି। ତ ଦେଖ, ସବସ୍କ୍ରାଇବର ଜଣେ ସତ୍ କିନି ବୋଲେ ତାଙ୍କେ ନି ପସରେ ଦେଇ ଦଉଛେ କହ ତ ଝୁନଗାଟାକେ ହେଲା। ବେଲେ ସବସ୍କ୍ରାଇବର ଜଣେ ନି ଦେବ କେଁ କହ ତ। 1.5 କିଲୋ ଦେଇଛ କେଁ? ଦିଅ ନା, ଦିଅ, ଚଲବା, ଦିଅ ଦିଅ, କିଛି ନାହିଁ। ତ ଫ୍ରେଣ୍ଡସ୍, ଖାଲି ପସରେ ନେଲେ ମାନେ କହ ତ, ଯେନ୍ଟାକି ମାନେ 3 କେଜି କହ ତ।
ମାନେ ହୋ।
ଏଇଟା ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେଉଛନ୍, ଦେଖିପାରୁଥିବ ଆଦି 90 ଟଙ୍କା ହେଲା। ଏଇଟା ମାନେ ମାଗଲେ କହ ତ 3 କେଜି ଦିଅ ହଉ କହିଲା ବେଲେ ଦେଇଦେଲି 3 କେଜି, ଆଉ ବାକିଟା ବସିକିରି ବିକିବି କହ ତ। ବାକି ଜାଗା ଟିକେ ଆଡ଼ଜଷ୍ଟ କଲା ଖୋଜିବାର ଲାଗି, ମାନେ ବସବାର ଲାଗି କହ ତ। ବୋଲେ କଥା କାଣା କି ସେ ମାନେ ତ କଥା କାଣା କି କେହି କେହି ଏନ୍ତା ନାଇଁ ଆସନ୍ ଲୋକମାନେ। ଆବେଲ ଜାଗାରେ ଜଣା ପଡ଼ବା ଯେ ଜାଗା କେନେ ମିଲବା ଯେ। ଯଦି ପର ଜାଗାତେ ବସିଥିବ ନା ହେଲେ ଉଠେଇ ଦେବେ ଆଏ କେନି କହ ତ। ହଁ ହୋ, ଛୁଆମାନଙ୍କର ମୋଜା ଅଛି କେଁ?
ମୁଁ ଜାଣିନ ନିଆ ନି।
ନିଆନି।
ଅଛି ଅଛି, ଦୁଇ ତିନି ଥର ଅଛି।
ଭରେ ତ ମୁନୁ ଛୁଆ 2 ବର୍ଷିଆ ଛୁଆ।
ଅଛି ଅଛି ଅଛି।
ତ ଏଟା ଫ୍ରେଣ୍ଡ ସାଇକେଲିଂ ଗ୍ରାହକ ଲାଗିଲେନ କହ ତ, ଯେନ୍ଟାକି ପତର ଖୋଜୁଛନ୍ ଏଟା। ତ ପତରଟା କିନ୍ତୁ ଇ ବି ଅଛି କହ ତ, ହେଲେ ଦେଇଦେମା ଚାଲ। ନେଇ ସିଟାକି ଏନେ ମଢ଼େଇ ଦେଇଛେ ସଚ୍। ଏଇଟା 5 ଟଙ୍କା ଲେଖା। ତ ଫ୍ରେଣ୍ଡସ୍, ଦେଉଛେଁ ତ ଘିନବାର୍ ଲୋକ ପଲେଇ ଆଇଲେନ ଗୋଟେ ଗୋଟେ କହ ତ। କୋ ସେ କୁହା ମନୁଷ ଫେର୍ ପଲେଇ ଆଇଲା ହୋ। ଦେଖ ସେ ଇ ଛିଲେ କି ନି କେନ୍ସି ଜିନିଷ ବିକ୍ରି ହିଁ ନି ହେ। କେନ୍ତା କଚ କଚ କରବା ଦେଖ ତ ଏତେ ସାରା। ଏଟା କୋବି ପତର ବିକଲି ହୋ, ଯେନ୍ଟାକି 50 ଟଙ୍କା ସାଇକନି ନ। ଠିକ୍ ବିକଲି ହୋ। ଆଜ ମତେ ଟୁଣା ବି ନି ଛିଲେ ଗଲା ଛି ଭାଗଲା ଯାହା ହଉ। ଭିଡ଼ିଓ ଦେଖବା ତ ଦେଖବା, ପକ୍କା ଦେଖବା। ଯିଏ ବି କହେ ମତେ ତୋର ଭିଡ଼ିଓ ଏନ୍ତା ବନେଇছে କହିବେ କହି ଦନ୍, ମତେ କିଛି ଫରକ ନାଇଁ ପଡ଼େ। ଆରେ ସେ ମତେ କାଁ ଯେ ମତେ ଖରାପ ଲାଗେ ଜାଣିଛ, ସେ ଶିଖାସି ସବକେ, ଯେତ୍କି ବେପାରୀ ମାନେ କୁଚନି ମାନେ ଆବେ କି ନି, ସବକେ ଶିଖାଇ ଦେବ, ସେଇଟା ଖରାପ କର। ଆରେ ଗୋଟେ ଜିନିଷ ଦେଖ, 80 ଟଙ୍କା ଚଲୁଛେ, କମ୍ ସେ କମ୍ 50 ଟଙ୍କା ଦେବାର କଥା, ସେଠି 30 ଟଙ୍କା ସେ ମାଗବେ। ଆରେ ଆମେ ହକ୍ କମଉଛୁଁ ଦେଖ, ମରି ମରି କରି ଖଟି ଖଟି କରି ଏତେ ଖରା ଥି, ଆଉ ସେମାନେ କମ୍ ଦାମରେ ନେବେ, ଯେନ୍ଟାକି ଅଧା ବି କମ୍ ଦାମ ନେବେ ଆଉ ଡବଲ୍ ଟ୍ରିପଲ୍ ପଇସା ବାହାର କରବେ ବୋଲେ କେନ୍ତା ଲାଗ୍ବା କହ? ସତ୍ କଥା ଆଜ୍ଞା କହ ତ। ତ ହେଥିଲାଗି ରାଜା ସେ ଗୋଟେ ମନୁଷ୍ୟ। ଆଉ ଇ ସେଟ୍ଟା ହଉଛେ ଯେନ୍ଟାକି ଆଲୁ ପିଆଜ ଆଉ ବାକି ବହୁତ କିଛି ଏନ୍ତା ମଡ଼ାସନ୍ କହ ତ। ବାକି ଶାଗ ସବଜିଟା ତା ଭିତରେ ବେଶୀ ବହୁତ ହି କମ୍ ମଡ଼ାସନ୍। ଆଉ ଇ ସେଟ୍ଟା ରୋଡ଼ ସାଇଡ଼୍ ପୁରା ଶାଗ ସବଜି ଖାଲି ହେ। ଏଇ ସାଇଡ଼୍ଟା ଖାଲି ଆଲୁ ପିଆଜ ଏନ୍ତା ଅଲଗା ଅଲଗା ସାମାନ ଗରାଏ, ଯେନ୍ଟାକି ଦେଖିପାରୁଥିବ ଏଇଟା। ଯାହା ବି ହଉ, ସେ ବଜାର ନିଆ ହୋୟା ତ 150 ଟଙ୍କା ବିକଲିନ, ପୁଷାବା ଆଜ ଲେଖେ ଲାଗୁଛି କହ ତ। ତ ଫ୍ରେଣ୍ଡସ୍, ମେକା ଆନିଛନ୍, ଦେଖିପାରୁଥିବ। ମେକା ରେଟ୍ କେନ୍ତା ଚଲୁଛି ଟିକେ ପଚରୁନ୍ ଟିକେ, କେତେ ଲେଖା ବିକୁଛନ୍ ଯେ। ମେକାଟା ତୁମର କେଁ? କେତେ ଲେଖା ହୋ? ସେ ସୁଇଟ୍ କର୍ନ ବାଲା କେଁ? ହୁଁ। ଏଥିରେ କାଣା ଏଇଟା? ଏଥିରେ ମଞ୍ଜିରେ କେତେ ଲେଖା ପଡ଼୍ସି ହୋ ସୁଇଟ୍ କର୍ନର? ହଁ ତ ଯେ କେତେ ଲେଖା ପଡ଼୍ସି? ଓ ଘିନୁଆଟା କେଁ? ସୁଇଟ୍ କର୍ନ ବାଲା ମେକା ହଉ, ମିଠା ବାଲା ମାନେ 50 ଟଙ୍କା କହିଲେ ହେଲେ ଆମର ନ ବୋଲେ ଦେଖି ଯା ତ 30 ଟଙ୍କା ଠିକ୍ ଅଛି, ମସ୍ତ ପୁରା। ତ ଫ୍ରେଣ୍ଡସ୍, ପହଲା ଥର ତ ଏଇ ଜାଗା ଜାଗାର କଥା ବିଲକୁଲ ନାଇଁ ଜାନି କହ ତ। ବାକି ପଚରଉଛେଁ ଲୋକମାନକେ ତ ଟିକେ ଟାକି ଦିଅ କହୁଛନ୍, ତ ଭାବୁଛେଁ ଯେ ଆସିଲେ ବସ୍ତି କହୁଛେଁ କହ ତ। ଦେଖିବ ତ ଆନିଛେଁ ଏଟା। ଚଲ ମଡ଼ାମଡ଼ି କରେ ତ, ଯଦି ଆସିଯିବେ ହେଲେ ଯାହା ଜାଗା ଥିବ ଆସିଯିବେ ହେଲେ ପଲାମା ଅଲଗା ଦେଖୁଛମା ଜାଗା। ତ ଏଇଟା ଜାଗାତେ ଡସାଲି କହ ତ, କିଏ ଗୋଟେ ଆଇବା ପରେ ଯେ ଆସୁ ପହଲା ଯେ ନି। ଚଲ ସେମାନଙ୍କର ବହରେ ଥିସି ଯୁଡ଼େ ଯୁଡ଼େ କହ ତ, ଆଇବା ହେଲେ ଖସରି ଦେମା କହ ତ। ତ ଏଇଟା ଜଣେ ପଲେଇ ଆସିଲେ କହ ତ। ଆରେ ଜାଗାର ଲାଗି ପୁରା ଖେଚା ପେଲା ହଉ, ପରହର ପରହର ଜାଗା ଟିକେ। ତ ଫ୍ରେଣ୍ଡ, ସେଟା ଠିକ୍ ଠାକ୍ ବିକ୍ରି ହେଉଛି କହ ତ, ବିକୁଛେଁ ସବୁ କିଛି। ଆଉ ତାକୁ ଏ ବଜାର ତ ନିହା ବସେ ଏଖେନ୍ ଯାକ ଦେଖି ପାରୁଥିବ ଭଲ କରି। ଆଉ ଏଖେନ୍ ଲକଟ ଲକଟ ଭରଦରିଆ ବସୁଛେ। କାଣା ଝୁନଗା କେତେ କେତେ? ପା 10 ପା ଲେଖା ଦେମା ପରେ ହଉ। ଚାଲ ଝୁନଗା ଦେଇଦଉଁ 10 ଟଙ୍କା ଲେଖା ପା।
ତ ଏଇଟା ମାନେ ସବୁ ସରିଲାନ କହ ତ, ଯେନ୍ ଟାଇମ୍ ହଉଛେ ଏଖେନ୍ 3 ବଜିକରା 13 ମିନିଟ୍ ହଉଛେ। ତ ଝୁନଗା ଏତେ ବଞ୍ଚିଛେ କହ ତ, 5 6 5 କେଜି କେତେ ହେବା। ଆଉ ଏଇଟା ଅଛେ ଦେଖ ଭେଣ୍ଡି, ଭେଣ୍ଡି ବି ଅଛେ ଏନ୍ତା 5 କେଜି କେତେ ହେବା। ଆଉ ଏଇଟା ଅଛେ 3-4 କେଜି କେତେ ହେବା, ହେତେ ନ ବଚିଛେ, ସରଲା। ବଜାର ନିହା ବସେ ଏବେ ପୁରା ଏତେ ଭିଡ଼ ବି ନାଇଁ କହନ, ଆରାମସେ ସରିବା ହେଲା, ଆରାମସେ ବିକମା, ଚିନ୍ତା ନାଇଁ। ବାକି ଲୋକ ଗୁଡ଼ା ଖାଇତେ ଖାଇତେ ହେଇଛେ କେତେ କେତେ ସସ୍ତା କଲା ଏମାନକେ 2 କେଜି ସେ 130 ଟଙ୍କା ଦେବା, ସେ 50 ଟଙ୍କା ଦେବା, ଏତ୍କି ଟଙ୍କା ବାହାରେ ନ ଖାଲି ଅଛି। ପା 20 ହୋ। ଆଉ ଝୁନଗା ଏତ୍କି ବଚିଛେ, ଆଉ ଭେଣ୍ଡି ଏତ୍କି ବଚିଛେ, ବିକମା ଯାହା ପାରମା, ଏତ୍କି କାଣା ଅଛି। ଭେଣ୍ଡି ନି ଆସି କହୁଥିଲି ହୋ, ଭେଣ୍ଡି ଆଇଛେ ହୋ, ଦେଖ ମୋର୍ ସାମ୍ନା ଅଛି ଦେଖ, ବାକି ବଡ଼େ ବଡ଼େ ଏଟା କହ ତ। ତ ଫ୍ରେଣ୍ଡ ସାଥେ ହୋ ସବସ୍କ୍ରାଇବର ଜଣେ ଏখানে ଆଇଲେ, ତ ତୁମର ଭିଡ଼ିଓ ଦେଖସି କହିଲେ କହ ତ ଖୁସି ଲାଗ୍ସି ଟିକେ ହୋ, ଏନ୍ତା ଏନ୍ତା ବାହାରି ଗଲେ ସବସ୍କ୍ରାଇବର ଯେନ୍ ଗଲେ। ମୋର୍ ପାଶେ ବାବା ବସିଦେଲେ ଦେଖ, ବିକି ସାରିଦେଲେ ପଳଉଛନ୍, ଖାଲି ମୋରଟା ବଚିଛେ କହ ତ। ମତେ ବିକୁଛନ୍ ଆରାମସେ ବିକମା, ଟାଇମ୍ ଭରିଛେ କାଣା ହୋ। ଝୁନଗା ନିଅ ଝୁନଗା, ଝୁନଗା ଭେଣ୍ଡି ନିଅ। ପଚରାବାର ବି ନି ରେ ବୁଆ। ଝୁନଗା ନିଅ, ଭେଣ୍ଡି ନିଅ, ଝୁନଗା ନିଅ, ଭେଣ୍ଡି ନିଅ। ପା 20 ଗୋ। ଯ ପଚରାବ ତାଟ ଯ। 80 ଟଙ୍କା କହିବା ହେ ବି। 60 ଟଙ୍କା କହିଲେ ବି ତାଟା ବୁଢ଼ାଟା ନା, ବଡ଼େ ବଡ଼େଟା, ମୋଟେ ଛୋଟଟା। ଝୁନଗା ନିଅ, ଭେଣ୍ଡି ନିଅ। ମୋର୍ ପାଛେଟା ଫଲମୂଲ ବାଲା ଗୋଟେ ପଲେଇ ହେଲେ କହ ତ, ଯାହା ହଉ ଫଲ ଫଲା ଟିକେ ନେବା କେଞ୍ଜେ ପଡ଼ବା। ଆଉ ଏଟା ଫଲମୂଲ ଦୋକାନ ଭିଡ଼ ଦେଖ କେତେ ଯେ, ପୁରା ବହୁତ ଭିଡ଼। ଏତେ ବଞ୍ଚିଛେ ହୋ, ସରିଯିବା। 10 ଟଙ୍କା ପା ତ ଝୁନଗା ବିକୁଛେ କହ ତ, ଭେଣ୍ଡିଟା କେନ୍ 60 ଟଙ୍କା ଲେଖା ଦଉଛେ କହ ତ। ପହଲା ପହଲା ବିକଲି କେତେ କେତେ ବିକିଥିଲି 80 ଟଙ୍କା ଲେଖା, ନହେଲେ ସବୁ 60 ଟଙ୍କା। ବେପାରୀ ଗ୍ରାହକ ବି ଜଣେ କେତେ ଦେଇଦେଲି ଏନ୍ତା 50 ଟଙ୍କା ଲେଖା ଥିଲି। ହଁ, ହେନ୍ତା ହେସି ହୋ, ଚଲବା। ତ ଏଇଟା ଗୋଟେ ଭରଦରିଆ ବଜାର ଲାଗିଛେ, ଦେଖି ପାରୁଥିବ, ଏଇଟା ଏখানে ଭିଡ଼ ହେଇଛନ୍ତି ଭରଦରିଆ। ଆଉ ଫଲ୍ ବାଲା ତ ପଛେ ହେଲା ଯେ ଏତେ ଭିଡ଼ ହେଇଛନ୍ତି ନାଇଁ କହନ, ଫଲ୍ ବି କିଣିବି କହୁଛନ୍ତି, କିଣି ନାଇଁ ପାରେ ଲେଖା ଲାଗୁଛି। ତ ବଚିଛେ ଗଲେ ଏତେ ଖାଲି ଭେଣ୍ଡି ବଚିଛେ, ସବୁ ବିକି ସାରିଦେଲିନ। ତ ଏଇଟା ଶସ୍ତା ଦେଉଛେ ଏଖେନ୍, କାଁ କରବ ଲାଷ୍ଟ ତ। ତ ଫାଇନାଲି ବିକି ସାରିଦେଲି ହୋ, ଯାହା ବି ହଉ, ଏଖେନ୍ ଚଲ ସାମାନ ପତ୍ର ରଖା ରଖି କରୁ, ଆଉ ସେ ପଇସା ଗୁରା ଉଖନୁ ସେ ଗ୍ରାନେ ଅଛେ ନ କହ ତ, ଯୋଉ ମାଗିକିରି ଆନସି। ଆଉ ଇତାନେ 50 ଟଙ୍କା ଅଛି। ଦେ 50 ଦେ।
ଆଉ କାଣା ଦେବି 50?
ଦେ 50 କୋବିର।
କୋବିର ପଇସା।
50 ମିଲଲା। ଏନେ 130 ଅଛେ, 130। ସାରିଦେଲ। ଦିଅ 130 ଦିଅ। হ্যাঁ, କାଣା ରେଟ୍ ନେଇଗଲା? କାଣା ଭେଣ୍ଡିଟା? হ্যাঁ ହୋ, ମୁଇଁ ତ ବିକଲି 80 ଲେଖା ହୋ।
ବେଶୀ ନି ବିକି, 40 ଟଙ୍କା ବିକଲି।
ହଇ ଯେ ହେଲେ ବି ତ ବାହାରଲା ହୋ, ହେଲେ ବି ତ ବାହାରଲା। ତାପରେ ଫାଇନାଲି ମୁଇଁ ଆଦେ ଘରକେ ପହଞ୍ଚି ଗଲି ହୋ। ଏଖନ କିନି କାଁ କରବ ହୋ, ଲାଇନ୍ ଆମର ଘରେ ଦେଖି ପାରୁଥିବ ଆଦେ କେତେବେଲେ ନ ପରେ। ଆଉ ଦିନ ମାନେ ଦିନ ସାରା ଲାଇନ୍ ନେଇଥାଏ, ମୋର ଫୋନ୍ରେ ଚାର୍ଜ ବି ନି ନ କହ ତ, ଯାହା ମାନେ ଥିଲା ସେଟା ଭିଡ଼ିଓ ଗୁଡ଼ା ସୁଟ୍ କରିକି ସାରି ଦେଇଛେ, 4-5% ବଚିଛେ। ତ ଜଲ୍ଦି କରି ହିସାବ କିତାବ କରିଦେସି, ଯେନ୍ଟାକି ଭିଡ଼ିଓ ବି ଖତମ କରୁ। ଦିଆଲା ରେ ଏଖେନ୍। ଆପଣ ଚଲ ଜଲ୍ଦି ହିସାବ କିତାବ କରି ପକାଉ, ଯେନ୍ଟାକି ପଇସା ପତ୍ର କଥା କହ ତ, କେତେ କେତେ ବିକିଲି, କେତେ କେନ୍ତା ବିକିଲି କହିଲେ। କୋବିଟା କିନି ବିକଲି କହ ତ 60 ଟଙ୍କା ଲେଖା ବିକଲି, ଆଉ ଯିଏ ଯେନ୍ତା 2 କେଜି 3 କେଜି ଲେଖା ନେଲେ ସେଟାକେ 50 50 ଦେଇଦେଲି। ଆଉ ଭେଣ୍ଡିଟା କିନି ଗୋଟେ ସର ଭାବଲେ ତାର ଏଭାରେଜଟା କିନି 50 ନୁ 60, 50 ଧର ମାନେ ନିଅ 50 ଟଙ୍କା ଲେଖା। ଆଉ ଝୁନଗାଟା ହେଲେ ପା 10 ଟଙ୍କା ଲେଖା ବିକିଛେଁ, ସବୁ ସବୁ ନେ ବିକିଛେ। ହେଟା ବି ଗୋଟେ ଏଭାରେଜ ଧରବ ହେଲେ 30-32 ଟଙ୍କା ଧର ତ, ହେଟା ବି କାଞ୍ଜି ବୋଇଲେ ଅତକା ଅତକା ପଲାସି ଆଉ ବେପାରୀ କେ ବି ଦେଲି କହ ତ। ତ ଚલો ଫ୍ରେଣ୍ଡସ୍, ହିସାବ କିତାବ କରି ପକାଉଁ ସବୁ ନ। ମେନ୍ କଥା ଯେନ୍ଟାକି 500 ଟଙ୍କା ଅଲଗି କରିଦଉଁ ନି ହୋ, କେତେ ଫିର୍ ଗଣୁଥିବ ତୁମକେ ପୁରା ହିସାବ କିତାବ କରିକି ମୁଇଁ ବତାସି ତୁମକେ। ତ ଫ୍ରେଣ୍ଡ, ହିସାବ କଲେ ମୁଡ଼ କାମ ନାଇଁ କରବାର କଥା କାଣା କି ପେଟ୍ରୋଲ କିନି 500 ଟଙ୍କା ଭରା ହେଇଛେ ହେଲା, 500 ଟଙ୍କା ପେଟ୍ରୋଲ ଭରା ହେଇଛେ। କାଁଜେ ବୋଲେ କିନି ସେ ମୋର୍ ବାପାକେ ଦେବି କହ ତ, ଯେନ୍ଟାକି 2 ଲିଟର ତେଲ ଯେନ୍ଟାକି 100 100 ଟଙ୍କାରେ। କାଁଜେ ବୋଲେ ମାନେ ସେ ମାନେ ଦେଖ ଆଜକାଲ କିନି ସେ ପେଟ୍ରୋଲ ଭରବ କିନି ମାନେ ଆନବି କହିବ ସେ ଆନିକି କାଁଜେ ନେଇ ଦେବାର୍, ସେ ବୋତଲ ଥି ବିଲକୁଲ ଦେବାର୍ ନି, ସେ ବଡ଼ ଡବା ଦେଇକରି ଯିବ ବୋଲେ ଯାଇକରି ଦେସନ୍ ବୋଲେ ହେଥିର୍ଲାଗି ତାର୍ ଲାଗି 2 ଲିଟର ଆନି ଦେଇଛେଁ, ଆଉ ମୋର୍ ଲାଗି 3 ଲିଟର ମୁଇଁ ଭରି ପକାଲି। 40 ଟଙ୍କା କେତେ ନେଇଥିଲି, ଆଉ ମୋର୍ ବାପା ଦେଇଥିଲା ମୋତେ 80 ଟଙ୍କା କେତେ। ତ ହେନ୍ତା କରିକିରା ମାନେ ନେଇଥିଲି କହ ତ। ତ ବହୁତ ହାଟ ବଜାର ବି କଲି, ସେ ମାନେ ଘରର୍ ଲାଗି ସେ କାଣା କି ସେ ହଏ ଉଷ ବି ଆଣିଲି, ଯେନ୍ଟାକି ସେ ଆମର୍ ଚାଉଲ୍ ଗୁରା ଯାହା ରଖିଛୁ ସେଟାକେ ପୋକ ଲାଗିଛନ୍ ସେଥିକା, ସେଥିର୍ଲାଗି ବୋଲିକରି ଉଷ ଆଣିଲି ଯେନ୍ଟାକି 100 ଟଙ୍କାର। ତାର୍ ବାଦ ଫଲମୂଲ ଆଣିଲି ଆଉ ଖାନା ପିନା ଆଣିଲି 50 ଟଙ୍କାର ଫଲମୂଲ। ହଁ, ଇଦି 100 ଟଙ୍କା ଗଲା। ତ ଦେଖ ଖର୍ଚ୍ଚା ହେଇଛେ ନ।
ହେନ୍ତା କରି ବହୁତ ହେନ୍ତା ଖର୍ଚ୍ଚା ହେଇଛେ କହ ତ। ଖାଲି ମୋର୍ ପ୍ରଫିଟ୍ ଦେଖିବି, ଯେନ୍ଟାକି ମୋର୍ ମାନେ ଖର୍ଚ୍ଚା ବର୍ଚ୍ଚା ଯାହା କରିଛେ କିନି ସବୁ ମୋର୍ ନାଇଁ କହ ତ, ହେଲେ ସବୁ ମୋର୍ ପ୍ରଫିଟ୍ ଖାଲି ଦେଖିବି ହେଲେ କିନି ହେ 840 ଟଙ୍କା ହଉଛି। ଖାନା ପିନା ଇଟା ସେଟା କରି ଆଣିଦେଲି 100 ଟଙ୍କାର, 300 ଟଙ୍କା ଖର୍ଚ୍ଚ ହେଇଛେ। ମାନେ ଧର ଗୋଟେ ହିସାବରେ 800, 9, 1100 ଟଙ୍କା ହେଇଛି ଖାଲି ପ୍ରଫିଟ୍ଟା। ବାକି ହେଲା ଯେନ୍ଟା ହେଲା ହେଲା ହେଇଛେ ଠିକ୍। ତ ଆପଣ ଭିଡ଼ିଓ କେନେ ଖତମ କର୍ମା। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ କାଲକା, ବାଏ ଫ୍ରେଣ୍ଡ।